ହାଏ ଫ୍ରେଣ୍ଡସ୍, ଯେହେତୁ ଏଇଟା ଶୀତ ଦିନ ନା, ତ ଆମେ ଆମଲାକୁ ଯେଉଁ ଉପାୟରେ ହେଲେ ବି ଷ୍ଟୋର୍ କରିକି ଆମ ଘରେ ରଖୁଛୁ, କାହିଁକିନା ଆ ପରେ ଖରା ଦିନ ଆସିବ, ଆ ପରେ ଆଉ ମାର୍କେଟରେ ଆମଲା ମିଳିବନି। ଏବେ ଯେଉଁ ପରିମାଣରେ ମିଳୁଛି ଆମଲା, ଆଉ ଟୋଟାଲି ବି ଆମ ମାର୍କେଟରେ ମିଳିବନି। ସେଥିଲାଗି ଯେଉଁ ଉପାୟରେ ହେଲେ ବି ଆମେ ଆମଲାକୁ ଷ୍ଟୋର୍ କରିକି ଆମେ ଘରେ ରଖିବାକୁ ଚାହୁଁଛୁ 1 ଇୟର୍ ଯାଏ। ପୁଣି ଶୀତ ଦିନ ଆସିବ, ପୁଣି ମାର୍କେଟକୁ ଆମଲା ଆସିବ, ପୁଣି ଆମେ ମାନେ ଫ୍ରେଶ୍ ଆମଲା ପାଇପାରିବା। ସେଥିଲାଗି ଏଠି ମାମା କ'ଣ କରିଛନ୍ତି ନା, ଆମଲାକୁ କାଟି ଦେଇଛନ୍ତି, କାଟିକି ତାଙ୍କୁ ଶୁଖେଇଛନ୍ତି। କିନ୍ତୁ ମୁଁ ଏଠି ତାକୁ କଦୁକସ କରି ଶୁଖେଇଛି, କିନ୍ତୁ ମାମା ତାଙ୍କର କାଟି ଦେଇ ଶୁଖେଇଛନ୍ତି, ଯେଉଁଠି ମୋର ଶୁଖିଗଲାନି। ଯେହେତୁ ମୁଁ ପୁରା ଛୋଟ ଛୋଟ କରିଦେଇଥିଲି, ମୋର ଏଇ ଶୁଖିଗଲାନି। ଏଠି ଆମଲାର ମଞ୍ଜି ବି ମୁଁ ଶୁଖେଇ ଦେଇଛି, କାହିଁକିନା ଆମଲା ମଞ୍ଜିରୁ ମୁଁ ଗଛ ଲଗେଇବାକୁ ଚେଷ୍ଟା କରିବି। ଏଠି ଦେଖ, ଆମଲାରୁ ବି ମଞ୍ଜି ହେଇ ବାହାରୁଛି। ଆମଲା ଶୁଖିଗଲାଣି ଯେହେତୁ ଆମଲାରୁ ମଞ୍ଜି ତାର ବାହାରି ଯାଉଛି। ଏମିତି ଆମଲା ଭିତରୁ ଆମଲାକୁ ଶୁଖେଇଦେବା, ଆମଲା ଭିତରୁ ମଞ୍ଜି ବାହାର କରିବା। ଏ ଆମଲା ଭିତରେ ମଞ୍ଜି ଅଛି। ହେ ଆମଲା ମଞ୍ଜି, ଆମଲା ମଞ୍ଜିକି ବି ହେଇ ଶୁଖେଇ ଦେଇଛି, କାରଣ ତା ଗଛ ଲଗେଇବି। ଇଏ ଆମଲା ଶୁଖିଗଲେ ଆପେ ଆପେ ଫାଟିଯିବ। ଏଠି ମୁଁ ଆମଲା କ୍ୟାଣ୍ଡି ବନେଇବାକୁ ଆମଲା ଶୁଖେଇଛି, କାହିଁକିନା ମୁଁ ଟୋଟାଲି ଖାଇପାରୁନି ଆମଲା ପାଉଡ଼ର, ମାନେ ବହୁତ ପିତା, ବହୁତ ପିତା। ସେଥିଲାଗି ମୁଁ ଆମଲା କ୍ୟାଣ୍ଡି ବନେଇଛି। ଆଉ ଆମଲା କ୍ୟାଣ୍ଡିକୁ ବହୁତ ଭଲସେ ଖାଇ ହେବ, ଆଉ ଖାଇ ବି ହେଉଛି ଏବେ। ଏଠି ଆମର ଆଉ ଗୋଟେ ଖଟା ଶୁଖୁଛି। ଏଇଟା ମାମା କରିଛନ୍ତି କୋଇ, ବରକୋଳି ଆଉ କ'ଣଟା ଟମାଟୋ, ଆଉ ହେଉଛି ଏଇଟା ଓଉରେ ଖଟା ହେଇଛି। ଏଇଟା ହେଉଛି ମୋ ଭୃଙ୍ଗରାଜ ଗାର୍ଡ଼େନ୍। ଯେହେତୁ ମୋର ହେୟାର ଫଲ୍ ହେଉଛି, ତ ମୁଁ ଆମଲା ଖାଉଛି, ଆଉ ଏ ଭୃଙ୍ଗରାଜ ବି ହେଇଗଲେ ତାକୁ ବି କରି ଖାଇବି, ମାନେ ଏଇ ପତ୍ରକୁ ବାଟିକି ଖାଇବି ହେବ। ମୁଁ ସେ କାଲି ଆମଲା ଇଏକୁ ଶୁଖେଇଛି, ମଞ୍ଜିକୁ ହେଇ ଏଠି ମାନେ ପକେଇଛି, ଏଠି ଗଛ ହେବ। ଏଠି ମୁଁ କରମା ମଞ୍ଜି ପକେଇଥିଲି, ମୋର କରମା ଗଛ ହେଇଗଲାଣି। ହେଇ ଏଠି ବି ଛୋଟ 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 ଭୃଙ୍ଗରାଜ ଗଛ ହେଇଛି, ମଞ୍ଜି ପକେଇଛି। ଏଇ ଭୃଙ୍ଗରାଜ ମଞ୍ଜି ମୁଁ ଶୁଖେଇଛି। ଛୋଟ ଗାର୍ଡ଼େନ୍ ମୋର ଏଇଟା। ମୋତେ ବହୁତ ଭଲ ଲାଗେ ଗଛ ଲଗେଇବାକୁ, ସେଥିଲାଗି ଗୋଟେ ଛୋଟ ଗାର୍ଡ଼େନ୍ ତିଆରି କରିଛି। ଏଠି ଭୃଙ୍ଗରାଜ ମଞ୍ଜି ଅଛି, ଏଥିରେ ମଞ୍ଜି ପକେଇଲା ଗଛ ହେଉଛି। ଏଇ ମଞ୍ଜି ହେଇଗଲାଣି, ଏ ମଞ୍ଜି ସବୁ ଏଇଠୁ ହିଁ ମଞ୍ଜି ବାହାର କରି ହେବ। ଏଇ ମଞ୍ଜି ହେଇଯାଇଛି। ସବୁ ଶୁଖୁଛି ଆଉ ତାକୁ ମୁଁ ଜଗିକି ବସିଛି, କାହିଁକିନା ଆମ ଏଠି ପ୍ରବଳ ମାଙ୍କଡ଼।